ପାରାଦୀପ ସମୁଦ୍ର କୂଳରୁ ନବମ ଶ୍ରେଣୀ ଛାତ୍ର ନିଖୋଜ। ବେଳାଭୂମିରେ ପଡ଼ିଛି ଛାତ୍ରଙ୍କ ସାଇକେଲ, ସ୍କୁଲ ବ୍ୟାଗ୍ ଏବଂ ପ୍ୟାଣ୍ଟ। ନିଖୋଜ ଛାତ୍ର ହେଲେ ଭଞ୍ଜ କଲୋନୀର ପ୍ରୀତମ ଦାସ। ସ୍କୁଲ ସାରି ସମୁଦ୍ରରେ ଲହଡ଼ି ଭାଙ୍ଗୁଥିବା ବେଳେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯେଉଁ ଦୁଃଖଦ ଖବରଟି ଆସୁଛି, ନିଖୋଜ ହୋଇଯାଇଛନ୍ତି ନବମ ଶ୍ରେଣୀ ଛାତ୍ର ଜଣକ। ବେଳାଭୂମିରେ ତାଙ୍କର ସାଇକେଲ, ସ୍କୁଲ ବ୍ୟାଗ୍ ଏବଂ ପ୍ୟାଣ୍ଟ ପଡ଼ିଛି। କୁହାଯାଉଛି କି ସେ ଲହଡ଼ି ଭାଙ୍ଗୁଥିବାର କଥା। ସେ ଏକୁଟିଆ ପ୍ରକୃତରେ ଆସିଥିଲେ ନା ତାଙ୍କ ସାଙ୍ଗମାନଙ୍କ ସହିତ ସମୁଦ୍ର କୂଳକୁ ଆସିଥିଲେ? ସୂଚନା କ'ଣ ରହିଛି? କିଭଳି ପରିସ୍ଥିତିରେ ଛାତ୍ର ଜଣକ ନିଖୋଜ ଅଛନ୍ତି?
ଦେଖନ୍ତୁ, ଯୋଉ କୁହାଯାଉଥିଲା ଯୋଉ ଛାତ୍ର ଜଣକ ନ ଯାଇ କିଛି ତାଙ୍କର ଆଉ 2-3 ଜଣ ସାଙ୍ଗଙ୍କ ସହିତ ସମୁଦ୍ର କୂଳକୁ ଆସିଥିଲେ, ଯୋଉଠି ତାଙ୍କର ପ୍ୟାଣ୍ଟ ଏବଂ ସାର୍ଟ ମଧ୍ୟ ରହିଛି, ସ୍କୁଲ ବ୍ୟାଗ ରହିଛି, I card ମଧ୍ୟ ରହିଛି, ସାଇକେଲ ମଧ୍ୟ ରହିଛି, ସବୁ ଥୁଆ ହେଇଛି। କିନ୍ତୁ ଛାତ୍ର ଜଣକ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି କିମ୍ବା ତାଙ୍କର ପତ୍ତା ମିଳୁନି, ଯୋଉଥିପାଇଁ ପରିବାର ଲୋକ ଖୋଜାଖୋଜି କରିବା ପରେ ଆସି ସେଠି ପହଞ୍ଚିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଛାତ୍ରଙ୍କର ଯୋଉ ସାଙ୍ଗ 2 ଜଣ ତାଙ୍କ ସହିତ ଆସିଥିଲେ, ତାଙ୍କର ମଧ୍ୟ କିଏ ଆସିଥିଲେ ତାହା ମଧ୍ୟ ସଠିକ ଜଣାପଡୁନି। ଯାହା ପରିବାରର ଯୋଉ ସଦସ୍ୟମାନେ ଏଠି ଅଛନ୍ତି ବା ସେ ଭଞ୍ଜ କଲୋନୀରେ ରହୁଥିବା ତାଙ୍କର ସମ୍ପର୍କୀୟ ବା ପଡୋଶୀ ମାନେ ଆସି ଏଠିକି ସମୁଦ୍ର କୂଳରେ ଜମା ହୋଇଛନ୍ତି ଏବଂ ଅନୁମାନ କରାଯାଉଛି ଯେହେତୁ ଛୋଟ ଛୋଟ ପିଲାମାନେ, ସେମାନେ ହୁଏତ ସମୁଦ୍ର ଲହଡିରେ ଖେଳୁଥାଇ ଥିବା ବେଳେ ଭାସି ଯାଇଥାଇ ପାରନ୍ତି। ସେଥିରେ ଆଉ ଯୋଉ 2 ଜଣ ସାଥୀ ଥିଲେ, ସେମାନଙ୍କର ପରିଚୟ ବା ସେମାନେ କୋଉଠି ରହୁଛନ୍ତି ବା ସେମାନଙ୍କର କଣ ସ୍ଥିତି ରହିଛି ସେ ସମ୍ପର୍କରେ ଜଣା ପଡିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କାରଣ ବର୍ତ୍ତମାନ ମେରାଇନ ଥାନା ପୋଲିସ ପକ୍ଷରୁ ଆସିକରି ଘଟଣାସ୍ଥଳ ପରିଦର୍ଶନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରିବା ପାଇଁ ଯୋଗାଯୋଗ କରାଯାଉଛି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ସହିତ। ଏବଂ ଯୋଉ ଛାତ୍ରମାନେ ତାଙ୍କର ଯୋଉ କ୍ଲାସରେ ଯୋଉମାନେ ତାଙ୍କ ସହପାଠୀ ଥିଲେ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଯେ କିଏ ତାଙ୍କ ସହିତ ଆସିଥିଲେ। ସ୍କୁଲ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି ପୋଲିସ ମେରାଇନ କର୍ତ୍ତୃପକ୍ଷ।
ଅରୁଣ, ପ୍ରୀତମ କେତେବେଳେ ସ୍କୁଲରୁ ଆସିଥିଲେ? ସ୍କୁଲ କେତେବେଳେ ଛୁଟି ହେଇଥିଲା ଏବଂ କେତେବେଳେ ଜାଣିବାକୁ ପାଇଲେ କି ପ୍ରୀତମ ଘରକୁ ଯାଇନାହାନ୍ତି ବୋଲି?
ନବମ ଶ୍ରେଣୀର ଯୋଉ ବେଥାନୀ ସ୍କୁଲର ଯୋଉ ନବମ ଶ୍ରେଣୀ କ୍ଲାସର 9ଟା ବେଳେ ଛୁଟି ହୋଇଥିଲା ଏବଂ ସେମାନେ ସ୍କୁଲରୁ ବାହାରିବା ପାଇଁ ପାଖାପାଖି 15 ମିନିଟ ଲାଗିଥିବ ଏବଂ 9ଟା 15 ଠାରୁ ଛାତ୍ର ଜଣକ ସମୁଦ୍ର କୂଳକୁ ଆସିଥିଲେ ବୋଲିକିରି ଯାହା ସୂଚନା ମିଳିଛି, ସ୍କୁଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ଏବଂ ଯେହେତୁ ସ୍କୁଲର ବାହାରି ଆସିବା ପରେ ସେମାନେ ସମୁଦ୍ର କୂଳରେ ବୁଲୁଥିଲେ ଏବଂ ସେଠି ଲହଡା ଭାଙ୍ଗୁଥିବା ବେଳେ କୌଣସି ଅଘଟଣ ଘଟିଥାଇପାରେ।
ତେବେ ଅରୁଣ, ସ୍କୁଲ କର୍ତ୍ତୃପକ୍ଷ ଇଏ ସୂଚନା ଦେଉଛନ୍ତି କି ସେ ସମୁଦ୍ର କୂଳକୁ ଯାଇଛନ୍ତି ବୋଲି, କିନ୍ତୁ ପ୍ରୀତମଙ୍କ ସହିତ କୋଉମାନେ ଥିଲେ, କୋଉ ସାଙ୍ଗମାନେ ଆସିଥିଲେ? କାହିଁକିନା 9ଟାରୁ ସ୍କୁଲ ଛୁଟି ହେଲାଣି, ବର୍ତ୍ତମାନ 4ଟା ସମୟ ହେଲାଣି। ପରିବାର ଲୋକେ ଜାଣିଲେ ଯେତେବେଳେ ଆସି ଖୋଜାଖୋଜି କଲେ ଏବଂ ଇଏ ସ୍ଥିତି ଦେଖିଲେ, କେଉଁ ପରିସ୍ଥିତିରେ ପ୍ରକୃତରେ ସେ ସାଙ୍ଗମାନେ କିଏ, କାହା ସହିତ ଆସିଥିଲେ, ତାଙ୍କୁ କେମିତି ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ସ୍କୁଲ ଛୁଟି ହେବା ପରେ ସେମାନେ ଛାତ୍ରଛାତ୍ରୀ ମାନେ ବାହାରକୁ ବାହାରି ଆସିଲା ପରେ ଗେଟ୍ ବାହାରକୁ ସ୍କୁଲ କର୍ତ୍ତୃପକ୍ଷ ଆଉ ସେ ସମ୍ପର୍କରେ କୌଣସି ସୂଚନା ରଖନ୍ତି ନାହିଁ। ଏବଂ ଯେହେତୁ ସେମାନେ ସାଙ୍ଗ, ଛୋଟ ପିଲା ସାଙ୍ଗସାଥି ହେଇକିରି ପଳେଇ ଆସିଛନ୍ତି, ଗୋଟାଏ ପରଠାରୁ ଯେତେବେଳେ ଗୋଟାଏ ପର୍ଯ୍ୟନ୍ତ ଛାତ୍ର ଜଣକ ଘରକୁ ନ ଫେରିଥିଲେ ତ ତାଙ୍କର ଗାର୍ଡିଆନ ତାକୁ ଖୋଜାଖୋଜି ଆରମ୍ଭ କରିଥିଲେ। ଖୋଜାଖୋଜି କରିବା ପରେ 3:30 ବେଳେ ତାଙ୍କର ଆସିକିରି ସ୍କୁଲ ବ୍ୟାଗ ଏବଂ ସାଇକେଲ ଥୁଆ ହେଇଥିବା ଜାଣିବାକୁ ପାଇଥିଲେ, ସୂଚନା ପାଇଥିଲେ ସମୁଦ୍ର କୂଳରେ ଥୁଆ ହେଇଛି ବୋଲି। ଏବଂ ସ୍କୁଲ ବ୍ୟାଗରୁ ଆଇଡେଣ୍ଟି କାର୍ଡ ବାହାରିବା ପରେ ଜଣା ପଡିଥିଲା ଯେ ଇଏ ପ୍ରୀତମ ପରିଚୟ ପତ୍ର ଏବଂ ସ୍କୁଲ ବ୍ୟାଗ ବୋଲି। ଯାହା ପରଠାରୁ ସନ୍ଦେହ କରାଯାଉଛି ଯେ ହୁଏତ ପ୍ରୀତମ ସମୁଦ୍ର ଲହଡି ଭାଙ୍ଗୁଥିବା ସମୟରେ ନିଖୋଜ ହୋଇଥାଇ ପାରନ୍ତି, କିମ୍ବା ସେଇ ଯୋଉ ସାଙ୍ଗମାନେ ତାଙ୍କ ସହିତ ଆସିଥିଲେ ସେ ସାଙ୍ଗମାନଙ୍କୁ ମଧ୍ୟ ତାଙ୍କର ସହପାଠୀ କିଏ ସେ ସ୍କୁଲରେ ତାଙ୍କ ସହିତ ବେଶୀ ସାଙ୍ଗ ହୁଅନ୍ତି ବା ତାଙ୍କ ସହିତ କୋଉମାନେ ବେଶୀ ଯୋଗାଯୋଗରେ ରୁହନ୍ତି, ସେଇମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ମେରାଇନ ପୋଲିସ। ଏବଂ ପ୍ରକୃତ ତଥ୍ୟ କଣ ରହିଛି
ପରବର୍ତ୍ତୀ ସମୟରେ ହିଁ ଜଣାପଡିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।